ହାଏ, ମୋ ନାଁ ବର୍ଷା।
ମୋ ନାଁ ଲିସା।
ଆଉ ମୋ ନାଁ ଦିଶା।
ଆମେ ଯାଉଛୁ ଶୋଇବାକୁ। ଟାଟା।
ବର୍ଷାରାଣୀ।
ଆଜ୍ଞା।
ଖୁଦ ଯାଉ କରିଥିଲା ଦେଲା ଆକୁ।
ଯୋଉ ମଝିରୁ ଖାଇଲା ବୋଲି ହାତ ପୋଡ଼ିଗଲା। ଟାଟା।
ତିନି ଲିଙ୍ଗ।
ମୁଁ ମୋ ଜୀବନରେ ବି ଖାଇନି କେବେ କି ଖାଇବିନି।
ଖାଇଛି ତ, ଜବରଦସ୍ତି ଖାଇଥିଲି।
ଖାଇନି।
ଖାଇଦେଲି ବୋଲି।
ମୁଁ ତ କହୁଛି ଖାଇନି। ନଷ୍ଟ କରିଦେଇଛନ୍ତି, ମାନେ ପୁରା ଆଣ୍ଠେଇ ପେଟେଇ ଉପରୁ ଚଢିଗଲା।
ହଁ ଭଣଜା, ବାଏ ବାଏ।
ପ୍ରମାଣ କରିଦେଲି ମୁଁ କଂସ 6.5।
ମମି, ଟିକେ ଆଡେ କଂସର ଲୁକ୍ ଦେଇଦିଅ।
ହେଇଯିବ, ହେଇଯିବ।
କହିଥିଲି, ଦେଖିଲ ମୁଁ କଣ କହିଥିଲି? ମୋ ହାତ ବାଜିଲେ ହବ।
ଇଏ।
ଏତେ ପ୍ରେମ ଗୋଟେ ଦିନରେ ଅଧିକ ହଲୁଛି। Hi all of you, welcome to my channel Barsha's Diary. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେକେଣ୍ଡ ପାର୍ଟଟା ଯେମିତି ହେଲେ ବି ଦେଖିବେ। ପିଇଦେଲା ମାନେ ତ ଏଥର ଡାକିଲ।
ଶୁଣିନି, ଗୋଟେ ଅନ୍ୟ ମାନଙ୍କର ଅଛି।
ଓ, କାହିଁକି ଅନ୍ୟ ମନ ଅସ୍କର? ନିଜେ ମୋ ଉପରୁ ଆଗ।
ଆରେ ବର୍ଷାରାଣୀ।
ଆଜ୍ଞା।
କଣ ଖାଇବା ହେଇଥିଲା ଭଲ?
ହଁ, ପୁରା ସବୁ ମାନେ ବଢିଆ ପ୍ରସାଦ ବଢିଆ ଲାଗିଲା।
ବଢିଆ ପ୍ରସାଦ।
ପୁଣି ସେ ମନ୍ଦିରକୁ ଯାଇକି ବି ଭଲ ଲାଗିଲା।
ମନ୍ଦିରଟା ପୁରା ହେଉଛି ପୁରୁଣା କାଳିଆ ମନ୍ଦିର।
ହଁ ବା, ମାନେ ମହାଦେବଙ୍କ ମନ୍ଦିର, ତାପରେ ସେ ଯୋଉ ମନ୍ତ୍ର ପଢୁଥିଲେ ଇଏ ସବୁ ବଢିଆ ଲାଗିଲା।
ଭଲ ଲାଗିଲା। ସେ ହେଉଛି କୋଣାର୍କ ମନ୍ଦିର ଯୋଉ ପଥରରେ ତିଆରି ହେଇଛି।
ହଁ, ସେଇଭଳିଆ ପଛ ଆଡକୁ ଥିଲା, ଆମେ ଆଉ ପଛ ଆଡକୁ
ସେଇ ପଥର ପରା ସେ କୋଣାର୍କ ମନ୍ଦିର ଯୋଉ ତିଆରି ହେଇନଥିଲା, ସେଇ ମିସ୍ତ୍ରୀ ସେଇ ଲୋକ କରିଥିଲେ।
ର, ତମେ କୁହ, ଲୋକ ଦେଖିବେ। କୋଉଥିରେ ତିଆରି ହେଇଥିଲା ତମ ସେ ତ୍ରିଲୋଚନେଶ୍ୱର ମନ୍ଦିର?
ତ୍ରିଲୋଚନେଶ୍ୱର ମନ୍ଦିର ସେ ହେଉଛି ମାନେ କୋଣାର୍କ ମନ୍ଦିର ତ ତିଆରି ହେଇନଥିଲା, ସେତିକିବେଳେ ପଥର ସେଇପଟ ଦେଇକିରି ଯାଉଥିଲା ଜାହାଜରେ। ସେ ବାମୁଣ ଘରେ, ସେ ବାମୁଣ କ'ଣ କହିଲା କି ଯୋଉ ମାଲିକ ଯେ କରିଥିଲା ତା ନାଁ ହେଉଛି କ'ଣ, ନାଙ୍ଗୁଡ଼ା ନରସିଂହ ଦେବ। ସେ କ'ଣ କରେ, ଜାହାଜରେ ପଥର ଆଣି ଫୋପାଡ଼ି ଦେଇ ସମୁଦ୍ର ମଧ୍ୟରେ ସେ ଭାସିଯାଏ। ଜାଣିଲୁ? ଇଏ ଦିନେ ନାଙ୍ଗୁଡ଼ା ନରସିଂହ ରାଜା ଆସି ସଢ଼ାଂଶରେ ପହଞ୍ଚିଲେ। କ'ଣ ଯାଇ ସଢ଼ାଂଶରେ ପହଞ୍ଚିଲେ, କହିଲେ ମାଉସୀ, ଗୋଟେ ବାମୁଣୀ ବୁଢ଼ୀ ଖାଇବାକୁ ହୁଅନ୍ତା ନା। ରେ ବାପା, କିଛି ତ ନାହିଁ, ଆଉ ସେ ଯୋଉ ଖୁଦ ଯାଉ କରିଥିଲା ଦେଲା ଆଗକୁ। ଇଏ କ'ଣ କଲା, ପଥରରେ ବାଡ଼ିଦେଲା।
ଓ, ଯୋଉ ମଝିରୁ ଖାଇଲା ବୋଲି ହାତ ପୋଡ଼ିଗଲା।
ହାତ ପୋଡ଼ିଗଲା।
ସାଇଡ୍।
ସେ କହିଲା, ବାବା, ତୁ ସେ କୋଣାର୍କ ମନ୍ଦିର ଚଳାଇଲେ ନାଙ୍ଗୁଡ଼ା ନରସିଂହ ନା କ'ଣ ମାଉସୀ, ଇଏ ପରିଚୟ ଦେଲାନି। ନା, ସେ ସିନା ପଥରଟା ଆଣିକି କରକୁରୁ ପକେଇଲେ ବନ୍ଧ ରହନ୍ତା, ସେ ସମୁଦ୍ର ମଝିରେ ଆଣି ପକେଇ ନେଉଛି, ଜାହାଜରେ ଭାସି ଯାଉଛି। ସେ ସେଇଠୁ ଶିଖିକିରି ଗଲା ବୋଲି ସେ ଯେତେ ପଥର ସେପଟେ ଯାଇ ସେ ଖଣ୍ଡେ ଦି ଖଣ୍ଡିଆ ପକେଇକି ଯାଏ।
ସେଇଥିପାଇଁ ତମର ଏଇ ସଢ଼ାଂଶର ମନ୍ଦିର ସେଇ
ପଥରରେ ତିଆରି। ପଥର।
ସବୁ ଲୋକ ଜାଣିଲେ ଆଉ କେମିତି କଣ ତିଆରି ଆଉ। ଟାଟା।
ତିନି ଲିଙ୍ଗ।
ହୁଁ, ମାଉସୀ। କାହାକୁ? ମତେ ବି ଦେଖିଲା ଭଳିଆ ଲାଗିଲା।
ଇଏ ହଉଛି ଦିଶା, ଇଏ ହଉଛି ବର୍ଷା, ଏମାନେ ହଉଛନ୍ତି ମୋ ଝିଆରୀ।
କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି, କିନ୍ତୁ ଏଇଟା ସତ। ଆମେ କଣ କରିପାରିବୁ? ବିଶ୍ୱାସ ନ କଲେ ନ କରିବେ।
କାଲିକ ରହିଯିବ ମା ଆସିନି ନା? ନା ବା, କାଲିକ ରହିଯିବ ଆଉ କାଲିକ ରହିଯିବ।
I'll try, try.
ଚାବି କାଇଁ ତୋର ତମର?
Wow, ଆଣିକି ଆସିଛି।
ମୁଁ କହିଲି ଆଜି ପୁଣି ଆସିନି, ମୁଁ କହିଲି କଣ ଇଏ?
ହଁ, ତୁ ବାପନ ପାଇଁ ୱେଟ୍ କରି ବସିଛୁ, କାଳେ ଭୁଲ ଭାଲ ହେଇଯିବ, ପୁଣି ସୋଧିବେ। ଲାଷ୍ଟକୁ ବାପନ ଧୋକା ଦେଲା, ଗୋଟେରେ ଆମେ ଗଲୁ। ସମସ୍ତେ ଦେଖିଥିବେ। ଆଉ ଆସେ, ସାଇକେଲ ନେଇ ପୁଣି ତାଙ୍କ ଘରକୁ ଯିବ।
ଇଏ ବିନି ନା ଝୁଡ଼ଙ୍ଗ ବା?
ଯାହା ପାଇପାରି ଖାଇପାରୁ ଆଣିବା କି?
ଶିମ୍ବ।
ମୁଁ ଶିମ୍ବ କୋଉଠି ଦେଖାଉଛି ବେ?
ହଁ, ଏଇଟା ଶିମ୍ବ।
ଶିମ୍ବ ତ ଗୋଟେ ଭଳିନି। ଏଇଟା କୋଉ ଗଛ?
ଶିମ୍ବ ଗଛ।
ଏ ଶିମ୍ବ ତ ମୁଁ କାହିଁ ଦେଖିବି ପାରୁନି। ଶିମ୍ବ ମୁଁ ମୋ ଜୀବନରେ ବି ଖାଇନି କେବେ କି ଖାଇବିନି।
ଖାଇ ଖାଇଛି ତ, ଜବରଦସ୍ତି ଖାଇଥିଲି।
ଖାଇନି।
ମୁଁ କହୁଛି ଖାଇଦେଲି ବୋଲି।
ମୁଁ ତ କହୁଛି ଖାଇନି।
ମୁଁ କହୁଛି ଖାଇଛି ବୋଲି।
ମାନେ ମୁଁ ଖାଇଛି, ମୁଁ ଜାଣିନି। ସବୁବେଳେ ମୋ ସାଙ୍ଗେ ଜିଦି କରିବ। ତୁ ତ ଗୋଟେ ପଣ୍ଡିତ ଆଉ ସେଥିପାଇଁ ମୁଣ୍ଡରେ ବୋଳି ବୁଲୁଛି। ଆଉ ଶିମ୍ବ ଗଛ ଜାଣିବୁ କେମିତି? ହଁ, ହଉ, ଟାଣ। ଆପଣ ଆଜି କେତେ ଘଣ୍ଟାର କାମ କରିଛନ୍ତି? ସ୍କୁଲ ଡ୍ରେସ୍ ପୁରା ନଷ୍ଟ କରିଦେଇଛନ୍ତି। ମାନେ ପୁରା ଆଣ୍ଠେଇ ପେଟେଇ ଉପରୁ ଚଢ଼ିଗଲା ବଟଲ ପାମ୍ପଡ଼ ଦେବୁ ବୋଲି, କିନ୍ତୁ ମୋତେ ଦୁଇଟା ପାମ୍ପଡ଼ ଦେଇଛି। ପଛରେ ମୁଁ ଆଉ ଦୁଇଟା ଭଣ୍ଡେଇକି ନେଇଯାଇଛି। ତା ପୂର୍ବରୁ ବି ମୁଁ ଆଉ ଦୁଇଟା ଖାଇଥିଲି। ମାନେ କେତେଟା ହେଲା ମୋର ଏଣି ଗେସ୍, ଜଲ୍ଦି କହ। ତୁ ଦୁଇଟା ଦେଲୁ, ମୁଁ ଆଉ ଦୁଇଟା ଭଣ୍ଡେଇ ଖାଇଲି। ତାପରେ ମୁଁ ଜଲ୍ଦି ତା ପୂର୍ବରୁ ଦୁଇଟା ଖାଇ ଦେଇଥିଲି। ଦେଇଛି ଆଉ ଦୁଇଥର କହିଲି। ତୋ ଦାନ୍ତ ଏମିତି କ'ଣ ହେଇଛି? ମାନେ ପୁରା ମଝି ଦୁଇଟା ପୁରା ଧଳା, ମାନେ ଆଡ଼୍ ହେଇଛି କି? ଆଉ ଆଡ଼୍ ହେଇଛି ମାନେ ଅଧିକ। ଓ, ସେମିତି। ସନ୍ଧ୍ୟା ହେଲାଣି, ଚାଲ ଘରକୁ ଯିବା। ଖାଇବା ଯାଇ ହଉ 4ଟା ଟାଇମ୍ ଖାଇବୁ ଖାଇବୁ। ପେଟ ପୁରା ମନ ଶାନ୍ତି କରିଯିବା, ଫଟୋ ନାଦିକି ଉଠିବା।
ଆଉ।
ର, ଗୋଟେ ନନା ଗୋଟେ ମନ୍ତ୍ର ବୋଲୁଛନ୍ତି। ଆରେ, ଏତେ କଣ ନମ ଶିବାୟ କହିଦେ ମାମୁଙ୍କୁ ଦେ।
ନମ ଶିବାୟ ଭାଇନା ନିଅନ୍ତୁ।
ନମ ଶିବାୟ ଭାଇନା କେମିତି ହେଲା?
ହଁ।
ମତେ ଚମକେଇଲା।
ହଁ ଭଣଜା, ବାଏ ବାଏ।
ମୁଁ ତ ଡରିଲିନି, ମୁଁ ତ ଡରିଲିନି ମାଇ, ମୁଁ ତ ଡରିଲିନି। What is this? ସେ ତ ବାପା ନା ସାଙ୍ଗ? ଇଏ କୁଲକୁଲ ହଉଛି କାହିଁକି? ପୂଜାରେ ବସିଥିଲୁ ବୋଲି, ପୂଜାରେ ବସିଥିଲୁ ବୋଲି କୁଲକୁଲ ହଉଛୁ।
ଆଜି ତାର
ହଁ, ମତେ କହିବ, ନିଜେ କରିପାରୁନି। ମାମା, ମୁଁ ବି ଆଉ ଗୋଟେ କାନ ଫୋଡ଼ିବି।
6ଟା ବେଳକୁ ପୁରା ବାହାରି ପଳେଇ ଆସିବ।
ହେଁ? ସାକ୍ଷୀ ମାମାର ଆଖି, ସାକ୍ଷୀ ହେଲା ଆଖି। ପିଲେମାନେ, ମାମୁଁ।
ଆସ।
ଦିଦି।
ଧନ।
ଏ ମୁଁ ବା ନା ନା ନା।
ତୋତେ କଣ ଲାଗୁଛି ମାମୁଁ ମାନେ କଂସ ନା ରାବଣ?
ମିଶାମିଶି।
ପ୍ରମାଣ କରିଦେଲି ମୁଁ କଂସ 6.5।
ମାମୁଁ, ଟିକେ ଆଡେ କଂସର ଲୁକ୍ ଦେଇଦିଅ। ପ୍ରମାଣ ହେଇଗଲା ମାମା ତ ଭାଇ କଂସ।
ଚାରି ବିଚାରେ ଏଇଠି ଗୋଟେ ଇଏ ହେଲା ତାଙ୍କର ତାର ଗୋଟେ
ଗୁଡା ଗୁଡା ପାନ ଡବା। ତୁ ଟ୍ରମାରେ ପଳେଇବୁ, ମଜା ଲାଗୁଛି। ରିଭିଲ୍ ହେଇଗଲା। ତାପରେ ଆଉ ଟିକେ ଟ୍ରମା, ଆଉ ଟିକେ କହୁନୁ।
Traumatized for you.
ମାମୁଁ ବହୁତ ବଧ କରିଦେଲା, ସେ ତମକୁ ବଧ କରିଯାଇଥିଲା।
ଲାଷ୍ଟକୁ ରାବଣ ବା ମରେ। ରାବଣ ରାବଣ।
ତମେ ସେଇ ରାବଣ କଣ କୃଷ୍ଣ, ତମେ ତ ହାଣି ଯଦି କଷ୍ଟ ହେଇଛି।
ଚାଲ।
ମୁଁ ପକେଇବି, ମୁଁ ମୋର ଗୋଟେ ଲକ୍ଷ୍ମୀ ହାତ।
ସାଢେ କିଏ ମାଇଲ?
ମୋର ଗୋଟେ ଲକ୍ଷ୍ମୀ ହାତ, ମୁଁ ମାଇଲି ମାନେ ଏଇ ଛଅ।
ତମେ କାଇଁ ଚଲିଲ ବା?
କେଜାଣି।
ଏମିତି ବହୁତ ଥର ହେଇଛି, ପୁରା ହାର୍ଟ ବ୍ରେକିଂ ସବୁ ସରିଲା।
ତମର ହେଇଯିବ, ତମର ହେଇଯିବ।
ଜୟ ଜଗନ୍ନାଥ।
କହିଥିଲି ଅମଙ୍ଗଳ ପିଲା ନୁହଁ, ମଙ୍ଗଳ ପିଲାଟା।
ମୁଁ କହିଲି ତମର ହେଇଯିବ ବା।
କାଟିଥିଲ ମତେ।
ଏଇଠି ଶକୁନି ମାମୁଁ, ଆଉ ଏଇଟା କଣ? ଏଇଟା ଶକୁନି ମାମୁଁର, ହଁ, କୃଷ୍ଣୀ ନା କୃଷ୍ଣ?
ବହୁତ ଦୁଃଖର ବିଷୟ।
ଭାଇ ଚାଲେ।
କଂସର ମାମୁଁ କାଟି ପାଇଲ।
ମଝିରେ ଦାନ
ଦେଖିଲ, ମୁଁ କଣ କହିଲି? ମୋ ହାତ ବାଜିଲେ ହବ।
ଇଏ ଦାନଟା ଯୋଉ ଭୁଲ ସେଇ ଭୁଲ।
ମତେ ଯିଏ ନେଇଛ ସେ ଇଏ କୁଣ୍ଡା କୁଣ୍ଡେଇ ବୋଉ, ଏତେ ପ୍ରେମ ଗୋଟେ ଦିନରେ।
ଦାନ ଗୋଟେ ଭୁଲ କରିଦବ, ସେ ବାରଶହ ହେଇଯିବ।
ଛାଡେ କହିଲା। ଆଚ୍ଛା, ବୁଲୁନ ମାଡ଼ୁଛନ୍ତି। ହଉ ଚାଲ ଶୋଇପଡ଼, ଟାଟା। ବେଲଜ୍ଜା ଗୁଡାକ ତମରି ଘରେ ଜନ୍ମ ହେଇଥିଲେ। ହଉ ଛାଡ଼, ମାମା ସେ ଶୋଇଛି। ହଁ, ତାଳି ଏତେ ବାହାରିନି, ତାଳି ମାଇଲା ବସିକି। ହଁ, ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। Stay tuned with us. Tata. ଆଉ ପଛଆଡ଼େ କେମିତି ହଉଛନ୍ତି? ହାଇ, ମୋ ନାଁ ବର୍ଷା।
ମୋ ନାଁ ଲିସା। ଆଉ ମୋ ନାଁ ଦିଶା।
ଆମେ ଯାଉଛୁ ଶୋଇବାକୁ। ଟାଟା। ଆଲେ, ଫୋନ୍ ମୁହଁରେ ବାଜିବ, ନହେଲେ ଫୋନ୍ ପଡ଼ି ଭାଙ୍ଗିଯିବ ଏମିତି ଆସ୍ତେ ଆସ୍ତେ। ଆଲେ।
ଫୋନଟା ବନ୍ଦ କର।
ବନ୍ଦ କରିଦେଇ ଶୋଇପଡ଼।
6 hours later, 346 minutes later.
ଆଡେ ଛାଡି ଚାଲିଗଲା କରିଦେ, ଛାଡି ହାତ ମାରନ୍ତି।
ଆଉ ଏ ଖଟ ଭାଙ୍ଗିଯିବ।
ଦେଖିଲେ ମତେ ଯିଏ କାନ୍ଦିଲେ, ଯିଏ ମଲନ୍ତି, ମୁଁ ଦେଖିଲେ ହସ।
ମଲନ୍ତି, ମରନ୍ତି।
ସେ ମରିଛି କରିଦେଇକି ମତେ ଆଡେ ହସ।
ଅଧିକ ହଲୁଛି।
ମାନେ କଣ କହିଲୁ, ସେ ଚିଲଉଥିଲା, ପିଲାଟା ପାଟି
ଇଏ କହୁଛି ଇଲୋ ବୋପାଲୋ।
ଆରେ ଦେଖ, ଆମେ ପଢୁଦବୁ ଯାହାହେଲେ ପାଟି କଲେ ତ ଆମେ ପଢି ପାରିବୁନୁ। ମଝିରେ ବି କାନ୍ଥ ନାହିଁ, ପ୍ଲାଏ। ସିଏ ଗଲା ହେ ହେ ଫେ ଫେ ବାସ, ଆମ ପିଲା କହିବେ ହେ ହେ।
ବୋଉ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।